ସୂଚନା ମିଡିଆ, ଖବରର ମାଧ୍ୟମ।
ରାୟଗଡ଼ା ଜିଲ୍ଲା କୃଷ୍ଣଚନ୍ଦ୍ର ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି ରାୟଗଡ଼ା ଜିଲ୍ଲା ମିଡ଼ିଆ କେୟାର ସାଧାରଣ ବୈଠକ। ଏହି ସାଧାରଣ ବୈଠକକୁ ରାୟଗଡ଼ା ଜିଲ୍ଲା ମିଡ଼ିଆ କେୟାରର ସଭାପତି ବାଦଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୁଣପୁର ପ୍ରେସ୍ ୟୁନିୟନର ସଭାପତି ପ୍ରସାଦ କୁମାର ସାହୁ, ମିଡ଼ିଆ କେୟାର ସାଧାରଣ ସମ୍ପାଦକ ରଞ୍ଜନ ରଥ, ଜିଲ୍ଲା ସମ୍ପାଦକ ସଂଘର ସଭାପତି ଅଜୟ ରଥ, ନିରଞ୍ଜନ ପାଲ, ଦୀପକ ପୃଷ୍ଟି ଯୋଗଦେଇ ବିଗତ 2 ବର୍ଷରେ ରାୟଗଡ଼ା ଜିଲ୍ଲା ମିଡ଼ିଆ କେୟାରର ସମସ୍ତ ପ୍ରତିନିଧିମାନେ କରୋନା ମହାମାରୀ ସମୟରେ ଜିଲ୍ଲାର ସାଧାରଣ ଲୋକଙ୍କ ପାଖରେ କିଭଳି ଭାବରେ ଖବର ପହଞ୍ଚାଇବା ସହ କିଭଳି ଭାବେ ଲୋକଙ୍କୁ ସହଯୋଗ କରିଥିଲେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏ ରାୟଗଡ଼ା ଜିଲ୍ଲା ମିଡ଼ିଆ କେୟାରର ସାଧାରଣ ବୈଠକରେ ରାୟଗଡ଼ାର ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ଆସି ଯୋଗ ଦେଇଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ବୈଦ୍ୟୁତିକ ଗଣମାଧ୍ୟମର ସନ୍ଦୀପ ମିଶ୍ର, ମନୋରଞ୍ଜନ ମିଶ୍ର ଏବଂ ଭକ୍ତ ତ୍ରିପାଠୀ ଯୋଗଦେଇ ସାମ୍ବାଦିକତା ବିଷୟରେ ମନ୍ତବ୍ୟ ଦେଇଥିଲେ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସହ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।